ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି। ଆଜି ମୋ ହଜବେଣ୍ଡଙ୍କର ଫରମାଇଶ ଥିଲା ଏଗ୍ ବିରିୟାନୀ ଖାଇବା ପାଇଁ। ତ ମୁଁ ଏଗ୍ ବିରିୟାନୀ କେବେ ବନେଇ ନଥିଲି। ତ ସବୁବେଳେ ଆପଣମାନେ ଦେଖିଥିବେ, ମୁଁ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଏମିତି ବନାଏ। ତ ଏଗ୍ ବିରିୟାନୀ କେବେ କରିନଥିଲି, ଆଜି ଫର୍ଷ୍ଟ ଟାଇମ୍ ବନେଇଛି ଆଉ ଏତେ ଟେଷ୍ଟି ଥିଲା, ଆଉ କ'ଣ କହିବି, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ବଢ଼ିଆ ହିଁ ଲାଗୁଥିଲା। ଆପଣମାନେ ବି ଦେଖନ୍ତୁ କେମିତି କ'ଣ ବନଉଛି, ଆପଣ ବି ବନେଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଏଗ୍ ବିରିୟାନୀ। ତ ଏଇଠି ମୁଁ ଅଣ୍ଡା ଆଳୁ ସିଝେଇ ଦେଇଥିଲି। ତାପରେ ହାଲକା ଟିକେ ଫ୍ରାଏ କରିଦେଇକି, ତାପରେ ସେଥିରେ ଦହି, ଅଦା ରସୁଣ ପେଷ୍ଟ, ନର୍ମାଲ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଆଉ ଟିକେ ବିରିୟାନୀ ମସଲା ଦେଇ ଦେଇକି ଭଲସେ ମୁଁ ଗୋଳେଇ ଦେଇଥିଲି, ଧନିଆ ପତ୍ର ବି ଦେଇକି ଆଉ ଫ୍ରାଏଡ଼୍ ବି କରିଦେଇଥିଲି ପିଆଜ। ତାପରେ ଟିକେ ହାଲକା ପ୍ୟାନ୍ରେ ଟିକେ ତେଲ ଆଉ ଜିରା ଆଉ ସବୁ ଗୋଟା ମସଲା ଦେଇ ଦେଇକି, ସେଇ ଯେଉଁ ଗୋଳେଇଥିଲି ତାକୁ ପକେଇ ଦେଇକି ଭଲ ଭାବରେ ଟିକେ ହାଲକା କଷିଦେଇ, ତାପରେ ଲାଷ୍ଟକୁ ମୁଁ ଟିକେ ପକେଇଦେଲି ଆଳୁ, ସେଥିରେ ପାଣି ଦେଇକି ଭଲସେ ଘୋଡ଼େଇ ଦେଇଥିଲି। ବନିକି ରେଡ଼ି ହେଇଗଲା। ଲାଷ୍ଟକୁ ଦମ୍ ଦେଇକି ବିରିୟାନୀ ରେଡ଼ି।